ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଜୀବନ, ସ୍ପନ୍ଦନ ଏବଂ ସର୍ବୋପରି ମାନ ଉଦ୍ଧାରଣ, ଆରତ ତାରଣ ସେ। ସେଇ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜି ଆସନ୍ତୁ ଶୁଣିବା ମୀନକେତନ ବାବୁଙ୍କର ଅଙ୍ଗେନିଭା ଅନୁଭୂତିଟିଏ। ସୁନ୍ଦରଗଡ଼ ଜିଲ୍ଲାର ଏକ ଗାଁ ଅବନକେଲାରେ ରହୁଥାନ୍ତି ମୀନକେତନ ବାବୁ। ଏହି ଗାଁକୁ ଲାଗି ବହିଯାଇଛି ଇବ୍ ନଦୀ। ନଈ କୂଳରେ ଗାଁଟି ଥିବାରୁ ଗାଁର ପ୍ରାୟ ସମସ୍ତେ ପହଁରା ବିଦ୍ୟା ଜାଣନ୍ତି। ମୀନକେତନ ବାବୁ ସେତେବେଳେ 9 କି 10 ବର୍ଷ ବୟସର ହୋଇଥାନ୍ତି। ମୀନକେତନ ବାବୁ ଗାଁରେ ରହୁଥିବାରୁ ପହଁରାରେ ଧୁରନ୍ଧର ନଥିଲେ ବି କାମଚଳା ପହଁରା ଜାଣିଥିଲେ। ତେଣୁ ନଦୀରେ ସ୍ନାନ କରିବାରେ ଅସୁବିଧା ନଥାଏ। ମୀନକେତନ ବାବୁଙ୍କର ଚାଷୀ ପରିବାର, ଚାଷବାସ କରି ଚଳନ୍ତି। ତାଙ୍କର ଅଳ୍ପ କିଛି ଚାଷ ଜମି ଥିଲା। ସେହି ଜମିରେ ଧାନ ଅମଳ କରିସାରିବା ପରେ ଖରାଟିଆ ବାଇଗଣ ଚାଷ କରିଥାନ୍ତି ସେ ବର୍ଷ। ବାଇଗଣ ଗଛମାନଙ୍କରେ ପାଣି ଦେବା ପାଇଁ ଏକ ଛୋଟ କୂଅଟିଏ ଥାଏ ପାଖରେ। ଖରାଦିନ ହୋଇଥାଏ, ଶନିବାର ଦ୍ୱିପହର ସମୟ, ଟାଣ ଖରା ହେଇଥାଏ। ମୀନକେତନ ଓ ତାଙ୍କର ଜଣେ ସାଙ୍ଗ, ଯିଏକି ବୟସରେ ତାଙ୍କଠାରୁ ସାନ, ଦୁହେଁ ବାହାରିଲେ ବାଇଗଣ ଚାଷ ଦେଖିବା ପାଇଁ। ଦୁହେଁ ଯାଇ ପହଞ୍ଚିଲେ ବାଇଗଣ ଚାଷ ହୋଇଥିବା ବିଲରେ। ବାଇଗଣ ଫଳିଥିବା ଦେଖି ଭାରି ଖୁସି ହେଲେ। ତାପରେ ଚାଷର ଚାରିପଟେ ବୁଲି ଆସିଲା ପରେ କୂଅ ନିକଟରେ ପହଞ୍ଚିଗଲେ ଦୁଇ ଜଣ। ଖରାଦିନ ହୋଇଥିବାରୁ ପାଣିକୁ ଦେଖି ଗାଧୋଇବାକୁ ମନ ହେଲା ତାଙ୍କର। ଦୁଇ ଜଣ ଏକା ସାଥିରେ ହାତ ଧରାଧରି ହୋଇ କୂଅ ଭିତରକୁ ଡେଇଁ ପଡ଼ିଲେ ଏବଂ ଖରାଦିନିଆ ଦ୍ୱିପହରରେ ଗାଧୋଇବାର ମଜା ଉପଭୋଗ କଲେ। ଏମିତି କିଛି ସମୟ ଗଲା। ମନ ଭରି ଗାଧୋଇ ସାରିବା ପରେ ଦୁହେଁ ବାହାରକୁ ବାହାରିବା ପାଇଁ ଇଚ୍ଛା କଲେ। କୂଅଟି ଇଟା, ପଥର ବା ସିମେଣ୍ଟରେ ତିଆରି ହୋଇନଥିଲା, କେବଳ ମାଟିକୁ ଖୋଳାଯାଇ ତିଆରି ହୋଇଥିଲା ଅସ୍ଥାୟୀ କୂଅଟି। ପ୍ରଥମେ ପ୍ରଥମେ ହସି ହସି ମହା ଆନନ୍ଦରେ ବାହାରିବା ପାଇଁ ଇଚ୍ଛା କଲେ, କିନ୍ତୁ କିଏ ଜାଣିଥିଲା ସୁଖ ପରେ ଦୁଃଖ ଥାଏ ଓ ହସ ପରେ କାନ୍ଦ। କୂଅରୁ ବାହାରିବାର ଇଚ୍ଛା ତାଙ୍କର ଚେଷ୍ଟାରେ ପରିଣତ ହେଲା। ଏବେ ସେମାନେ ଆପଣା ଚେଷ୍ଟା କଲେ କୂଅ ଭିତରକୁ ବାହାରକୁ ବାହାରିବା ପାଇଁ, କିନ୍ତୁ ବାହାରକୁ ବାହାରି ପାରୁନଥାନ୍ତି। ସାଙ୍ଗ ଜଣଙ୍କ ଟିକିଏ ମୋଟା ଓ ଓଜନରେ ମଧ୍ୟ ତାଙ୍କଠାରୁ ବେଶୀ ଥିଲା। ସେମାନେ ଏକା ଏକା ଯେତେବେଳେ ବାହାରି ପାରିଲେନି, ସେତେବେଳେ ପରସ୍ପର ସାହାଯ୍ୟରେ ଉପରକୁ ବାହାରିବାକୁ ଚେଷ୍ଟା କରିଲେ। ସାଙ୍ଗ ଯେତେବେଳେ ମୀନକେତନ ବାବୁଙ୍କୁ ଉପରକୁ ଉଠାଏ, ସେତେବେଳେ ତାଙ୍କ ହାତ କୂଅର ଉପର ଭାଗକୁ ପାଏନି, ଯାହାଫଳରେ ସେ ଧରିପାରନ୍ତି ନାହିଁ କି ବାହାରକୁ ବାହାରି ପାରନ୍ତି ନାହିଁ। ଯେତେବେଳେ ମୀନକେତନ ବାବୁ ସାଙ୍ଗଙ୍କୁ ଉପରକୁ ଉଠାନ୍ତି, ତାଙ୍କର ଓଜନ ବେଶୀ ଥିବାରୁ ସେ ନିଜେ ତଳକୁ ଚାଲିଯାଆନ୍ତି। କୂଅରେ ଯେତିକି ପାଣି ଥିଲା ତଳକୁ ପାଦ ପାଉନଥିଲା କି ଉପରକୁ ହାତ ପାଉନଥିଲା। ଏହି ପରିସ୍ଥିତିରେ କୂଅ ଭିତରେ ପହଁରିବା ଛଡ଼ା ଅନ୍ୟ ଉପାୟ ନଥିଲା। ଯେତେବେଳେ ପହଁରି ପହଁରି ଥକିଗଲେ ଏବଂ ସବୁ ଚେଷ୍ଟା ବିଫଳ ହେଲା, ସେତେବେଳେ ଅନ୍ୟମାନଙ୍କ ସାହାଯ୍ୟ ନେବା ପାଇଁ ଚେଷ୍ଟା କଲେ। କାଳେ କିଏ ପାଖରେ ଥିବ ବା ରାସ୍ତା ଦେଇ କେହି ଯାଉଥିବ, ଚିତ୍କାର କରି ଡାକ ଛାଡ଼ିଲେ, ଆମେ କୂଅ ଭିତରେ ମରଣ ମୁହଁରେ ପଡ଼ିଛୁ, ଯଦି କିଏ ପାଖରେ ଅଛ ତାହେଲେ ଆସି ଆମ ଦୁଇ ଜଣଙ୍କୁ ଉଦ୍ଧାର କର। ହେଲେ କେହି ଶୁଣିଲେନି। ଯେହେତୁ ନିଛାଟିଆ ଖରାବେଳ, କେହି କୁଆଡ଼େ ନଥାନ୍ତି। ଏବେ ଭାବିଲେ ମୃତ୍ୟୁ ସୁନିଶ୍ଚିତ। ଏହି ସମୟରେ ମନେ ପଡ଼ିଲେ ଚକାନୟନ। ହଁ ଆଜ୍ଞା, ଜାଣିଛନ୍ତି ଆମ ଓଡ଼ିଆ ଜାତି କ'ଣ କରନ୍ତି? ସବୁଆଡ଼ୁ ସବୁ ଚେଷ୍ଟା କରିବେ, କିନ୍ତୁ ଯେତେବେଳେ ନ ହେବ ସେତେବେଳେ ସେଇ ଭାବ ବିନୋଦିଆ କଳା ସାଆନ୍ତଙ୍କ ଶରଣ ପଶିବେ। ମୀନକେତନ ବାବୁଙ୍କର ଛୋଟବେଳୁ ଭଜନ ଜଣାଣ ଶୁଣିବା ଓ ଗାଇବାରେ ବହୁତ ଆକର୍ଷଣ ଥିଲା। ଗୀତ ମାଧ୍ୟମରେ ଏତିକି ଜାଣିଥିଲେ, ଜଗନ୍ନାଥ ମହାପ୍ରଭୁ ସର୍ବବ୍ୟାପକ, ସର୍ବଦ୍ରଷ୍ଟା, ଶରଣ ରକ୍ଷକ ଓ ଆରତ ତାରଣ ସେ। ସେ ଦ୍ରୌପଦୀଙ୍କ ଆକୁଳ ନିବେଦନକୁ ରକ୍ଷା କରି ଲକ୍ଷେ ଯୋଜନରୁ କୋଟି ବସ୍ତ୍ର ଦେଇ କୁରୁସଭା ତଳେ ମହାସତୀର ମାନରକ୍ଷା କରିଥିଲେ। ଗଭୀର ଜଳରେ ଗଜର ଆର୍ତ୍ତଡାକ ଶ୍ରବଣ କରି କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ। ମୃଗୁଣୀର ପ୍ରାର୍ଥନା ଶୁଣି ବ୍ୟାଧ କବଳରୁ ରକ୍ଷା କରିଥିଲେ। ମୋତେ ବି ଉଦ୍ଧାର କରିବେ ନିଶ୍ଚୟ। ଏହା ଭାବି ଆତ୍ମସମର୍ପଣ ମୁଦ୍ରାରେ କୂଅ ଭିତରୁ ଦୁଇ ହାତ ଉପରକୁ ଟେକିଦେଲେ। ମୀନକେତନ ବାବୁ ଲୁହଭିଜା ନୟନରେ ଆଖି ବୁଜି ଆକୁଳ କଣ୍ଠରେ କହିଲେ, ହେ ଜଗନ୍ନାଥ, ହେ ଚକାନୟନ, ହେ ମହାବାହୁ, ଦୁଇଟି ଜୀବନ ସଲିଳ ସମାଧି ନେବାକୁ ଯାଉଛି। ଏହି ଆସନ୍ନ ମୃତ୍ୟୁରୂପକ ମହାବିପଦରୁ ଉଦ୍ଧାର କର ପ୍ରଭୁ।
ତୁମେ ନ ରଖିଲେ ଆଜି ଆମେ ଦୁଇ ଜଣ ଏଇଠି ମରିଯିବୁ। ରକ୍ଷା କର ପ୍ରଭୁ, ରକ୍ଷା କର ମହାପ୍ରଭୁ କହି ଦୁଇ ହାତ ଉପରକୁ ଟେକିଦେଲେ। ଅତି ଆଶ୍ଚର୍ଯ୍ୟର କଥା, ଯେପରି କେହି ଜଣେ ତାଙ୍କ ହାତକୁ ଧରି ଉପରକୁ ଟାଣି ନେବାର ଏକ ଅମୃତ ଅନୁଭବ କଲେ ସେ। ଆଖି ଖୋଲିଲା ବେଳକୁ ଦେଖିଲେ ସେ କୂଅର ବାହାରେ ଅଛନ୍ତି। ଦେହ ରୋମାଞ୍ଚିତ ହୋଇଉଠିଲା। ଚାରିଆଡ଼େ ଅନାଇଲେ, କେହି କୁଆଡ଼େ ନାହାନ୍ତି। ଜୀବନଟା ବଞ୍ଚିଗଲା। ତାପରେ ତାଙ୍କ ସାଙ୍ଗର ହାତକୁ ଧରି ଉପରକୁ ଟାଣି ଆଣିଲେ। ଦୁଇ ଜଣ ବଞ୍ଚିଗଲେ ସିନା, ଦୁହେଁ ଦୁହିଁଙ୍କର ମୁହଁକୁ ଚାହିଁ ରହିଲେ। କେମିତି ଏମିତି ସବୁ ଘଟିଗଲା? ଆଶ୍ଚର୍ଯ୍ୟ ହେଲେ ଦୁଇ ଜଣ। ସେଇଠି ଜଗନ୍ନାଥଙ୍କୁ ପ୍ରଣାମ କରି ସାଙ୍ଗ ହୋଇ ଘରକୁ ଆସି ଘଟିଥିବା ଘଟଣା ସବୁ ଘରେ ପ୍ରକାଶ କଲେ। ସମସ୍ତେ କହିଲେ, ଜଗନ୍ନାଥ ମହାପ୍ରଭୁ ତୁମ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ମନଦର୍ପଣରେ ସେଦିନର ଅଭୁଲା ସ୍ମୃତି ଆଜି ବି ଭାସି ଉଠିଲା ବେଳକୁ ମୀନକେତନ ବାବୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ମଥା ନୁଆନ୍ତି। ସେଦିନର ସେଇ ଅଦୃଶ୍ୟ ହାତ ସ୍ପର୍ଶର ଅପୂର୍ବ ଅମୃତ ଅନୁଭବ ଆଜି ବି ଅଭୁଲା ସ୍ମୃତି ହୋଇ ବଞ୍ଚି ରହିଛି ତାଙ୍କର ମାନସପଟରେ। ମନେ ମନେ ସେ ସ୍ଥିର କଲେ, ଯେଉଁ ଜଗନ୍ନାଥ ତାଙ୍କୁ ମୃତ୍ୟୁମୁଖରୁ ଉଦ୍ଧାର କରିଛନ୍ତି, ଏଇ ଜୀବନକୁ ତାଙ୍କ ପାଦପଦ୍ମରେ ସମର୍ପଣ କରିଦେବି। ସେ ମୋର ପିତା, ମାତା, ଇଷ୍ଟ, ଗୁରୁ, ସେ ମୋର ରକ୍ଷକ, ସେ ମୋର ସବୁ କିଛି। ସେ ଜଗତର ଆଧାର, ଭକତର ଜୀବନ ସ୍ପନ୍ଦନ ଏବଂ ସର୍ବୋପରି ଆର୍ତ୍ତତାରଣ ସେ। ତାଙ୍କ ଜୀବନ ଏକ ସମର୍ପିତ ଜୀବନ ଜଗନ୍ନାଥଙ୍କ ପାଦପଦ୍ମରେ। ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କରୁଣା ମହାପ୍ରଭୁ। ରଖେ ହରି ମାରେ କିଏ, ତ ମାରେ ହରି ରଖେ କିଏ। ତେବେ ଆଜି ଆସନ୍ତୁ ସର୍ବେ ସେଇ ଚକାନୟନର ପାଦପଦ୍ମରେ ନିଜକୁ ସମର୍ପଣ କରିବା ଏବଂ ଗାଇ ଉଠିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ଏକ ସୁନ୍ଦର ନୂଆ ଅନୁଭୂତି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।